ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ମୁମ୍ବାଇରେ ମୌସୁମୀର ପହିଲି ବର୍ଷା ଦେଖାଇଛି ତାର ପ୍ରବଳ ପ୍ରକୋପ। ମହାନଗରୀର ଅନେକ ସ୍ଥାନରେ ପାଣି ଭରିଯାଇଛି। ଏହାଫଳରେ ଅନେକ ରୁଟ୍ରେ ବସ୍ ସେବା ପ୍ରଭାବିତ ହୋଇଥିଲା। ଲୋକାଲ ଟ୍ରେନ୍କୁ ବାତିଲ କରିବାକୁ ପଡ଼ିଥିଲା। ସାଧାରଣ ଜୀବନଯାତ୍ରା ଏବେ ବି ପ୍ରଭାବିତ ରହିଛି। ଅନେକ ସବ୍ ୱେକୁ ଏବେ ବି ଯାତାୟାତ ଲାଗି ବନ୍ଦ ରହିଛି। ସେପଟେ ପାଣି ଯୋଗୁଁ କେତେକ ଲୋକ ରାସ୍ତାରେ ନିଜ ଗାଡ଼ିଗୁଡ଼ିକୁ ଛାଡ଼ି ପଳାଇଛନ୍ତି। ଏବେ ବି ଅନେକ ଆପାର୍ଟମେଣ୍ଟରେ ପାଣି ଭରି ରହିଛି। ତଳିଆ ଅଞ୍ଚଳରେ ପାଣି ଭରି ରହିଥିବାରୁ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ହେଲେ ଏତିକିରେ ସରିନି ମୁମ୍ବାଇର ଦୁର୍ଦ୍ଦଶା, କାରଣ ଆଗାମୀ 3 ଯାଏ ମୁମ୍ବାଇରେ ପୁଣି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାସହ ସମୁଦ୍ରରେ ଉଚ୍ଚ ଲହଡ଼ି ଆସିବାର ମଧ୍ୟ ଆଶଙ୍କା ରହିଛି। ଆଇଏମ୍ଡି କହିଛି, ମୁମ୍ବାଇ ସମେତ ଏହାର ପଡ଼ୋଶୀ ଠାଣେ, ପାଲଘର, ରାୟଗଡ଼ ଆଦି ଜିଲ୍ଲାରେ 3 ଦିନ ପ୍ରବଳ ବର୍ଷା ହେବ। ଏସବୁ ଲାଗି ରେଡ୍ ଆଲର୍ଟ ଜାରି କରାଯାଇଛି। ମୁମ୍ବାଇର ପଶ୍ଚିମ ମଲାଡରେ 4 ମହଲା କୋଠା ଭୁଶୁଡ଼ି 11 ଜଣଙ୍କର ମୃତ୍ୟୁ ହୋଇଛି। 6 ଜଣ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତକଙ୍କ ମଧ୍ୟରେ ମହିଳା ଓ ଶିଶୁ ଥିବା ସୂଚନା ମିଳିଛି। ପାଖରେ ଥିବା ଅନ୍ୟ 3ଟି କୋଠାରୁ ଲୋକଙ୍କୁ ଖାଲି କରି ଦିଆଯାଇଛି। ଆଉ କିଛି ଲୋକ ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ମହାରାଷ୍ଟ୍ର ମନ୍ତ୍ରୀ ଅସଲାମ ଖାଁଙ୍କ କହିବା ଅନୁସାରେ ସହରରେ ପ୍ରବଳ ବୃଷ୍ଟିପାତ ଯୋଗୁଁ କୋଠାଟି ଭୁଶୁଡ଼ି ପଡ଼ିଛି।
ये 10-11 बजे से करीब 10 मिनट पहले का हादसा है, जो मतलब लोगों तक पहुंचा और 11 बजे तक मालूम पड़ा लोगों को और इसकी आवाज़ से ही मालूम पड़ गया था। जो घर के अंदर थे वो डर से बाहर आ गए। तो ऐसा माहौल था जैसे कोई आंधी तूफान में भी नहीं हुआ ऐसा, ऐसी आवाज़ इसकी थी।
बारिश की वजह से यहाँ पे एक दो कमरे गिरे हुए हैं, जिन्हें उसके अंदर से 3 लोगों को अभी निकाला गया है। तीनों सुरक्षित है, जख्मी है, उनको ले गया गया है। एक आधा घंटे के अंदर पूरा मलबा निकलेगा, तब पता चलेगा कि हकीकत में अंदर कोई और फंसा है या नहीं है, जीवित है या नहीं, एक घंटे में पता चलता है।
ये हादसा 10 सवा 10 के बीच में हुआ। मैं जैसे ही घर पे गया, उसी के 10 मिनट जैसे सामान वामान रखा अपने घर पे, तो बाहर से दो बच्चे लड़के यंग करीब 20 या 22 साल का लड़का बाहर से चिल्ला रहा है, अरे भाई उतरो, अरे भाई उतरो करके। तो मैंने जैसे देखा, मैं सोचा मेरे बच्चे का दोस्त होता है। जब मैं बाहर निकला तो बोला भाई जल्दी सब लोग उतरो। तो हम लोग कैसे भी करके उतरने का डर हिल रहा था। उसके जैसे उतरे, उतरने से पहले गिर चुका था।
जो मुंबई शहर की बारिश के पानी की बहाव की क्षमता है लगभग 30 मिलीमीटर प्रति घंटा, उससे अधिक बारिश होने के कारण कई जो निचले इलाके थे वहाँ पानी भरा, कुछ यातायात ठप हुआ, मुंबई की रेल सेवाएं भी बाधित हुई जिसके कारण। लेकिन हाई टाइड ख़त्म होने के बाद धीरे धीरे परिस्थिति सुधरी है और निश्चित रूप से जिस तरह से चेतावनी है, आने वाले दिनों में भी पूरी तैयारी रखनी है और जनता का भी काम है कि अनावश्यक कोई ज़रूरत ना हो तो घर से बाहर ना निकले।
ରାଜ୍ୟକୁ ଆସୁଛି ମୌସୁମୀ। 11 ତାରିଖରେ ଓଡ଼ିଶାରେ ପ୍ରବେଶ କରିବା ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି, 11 ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ 13ଟି ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପ୍ରବଳ ବର୍ଷା ହେବ। ସେହିଭଳି 11 ତାରିଖରେ 6ଟି ଜିଲ୍ଲା, 12 ତାରିଖରେ 19ଟି ଜିଲ୍ଲା ଏବଂ 13 ତାରିଖରେ 21ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିଭଳି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଯଦିଓ ବର୍ତ୍ତମାନ ସୁଦ୍ଧା କୁହାଯାଉଛି କି ଯେ 11 ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ ଏବଂ ତାହା ମଧ୍ୟ କୁହାଯାଉଛି କି ଯେ 11 ତାରିଖରେ ଓଡ଼ିଶାରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ, ବର୍ତ୍ତମାନ ସମୟରେ ଆକଳନ କ'ଣ କହୁଛି?
ନାଇଁ, ଆମର ପରଦିନ ବି ବର୍ଷା ଥିଲା, କାଲି ବି ବର୍ଷା ଥିଲା, ଆଜି ବି ବର୍ଷାର ସମ୍ଭାବନା ରହୁଛି। ଆଜି ବି ପାଣିପାଗ ବିଭାଗ କିଛି ଜାଗାରେ ଦକ୍ଷିଣ ଓଡିଶା ବା ଉପକୂଳ ଓଡିଶାରେ କିଛି ଜାଗାରେ ସେମାନେ କରିପାରନ୍ତି, କିନ୍ତୁ ଡିପେଣ୍ଡ କରୁଛି ଆନ୍ଧ୍ରପ୍ରଦେଶ ଆଉ ୱେଷ୍ଟବେଙ୍ଗଲରେ ବର୍ଷା ହେଇଥିଲେ ସେମାନେ, କାରଣ ଓଡିଶା ପାଇଁ ତ ସେମାନେ କେବଳ ମନସୁନ ଆଡଭାନ୍ସ କରାଇବେନି, ଅନ୍ୟ ଯୋଉ ପ୍ରଦେଶ ରହୁଛି ଆପଣଙ୍କର ଆନ୍ଧ୍ରପ୍ରଦେଶ, ତା ଛଡା ୱେଷ୍ଟବେଙ୍ଗଲ, ସେଠି ଯଦି ମନସୁନର ପ୍ରଭାବ ରହିଥିବ।
ତାହେଲେ ସେମାନେ ଆଡଭାନ୍ସ କରିପାରନ୍ତି, ନହେଲେ ଆସନ୍ତାକାଲି ବି କରେଇବେ। କିନ୍ତୁ ଯାହା ହଉ, ମନସୁନ 12 ତାରିଖ ସୁଦ୍ଧା ଓଡ଼ିଶାରେ ପୁରା ହୋଲ ଓଡ଼ିଶା କଭର କରିବାର ସମ୍ଭାବନା ରହୁଛି। କାରଣ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯାଉଛି, କାଲି ସୃଷ୍ଟି ହେବ ବୋଲି କହୁଛନ୍ତି, ଯଦି ତା ପ୍ରଭାବରେ ବର୍ଷା ରହିବ, ଆଜି ତ ସନ୍ଧ୍ୟା ବେଳଠୁ ବା ରାତିଠୁ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ବଢିବ। ଆଉ ବଢିବ ସେ ପ୍ରଥମେ 11 ତାରିଖ ବା 12 ତାରିଖ ସକାଳ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ତାହେଲେ 12 ତାରିଖ ଆଫ୍ଟରନୁନ ଠୁ 13 ତାରିଖ ରାତି ପର୍ଯ୍ୟନ୍ତ ବର୍ଷା ଉତ୍ତର ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ପ୍ରଭାବ ଅଧିକ ରହିବ। ତାହେଲେ ହୋଲ ଓଡ଼ିଶାକୁ 12 ତାରିଖ ସୁଦ୍ଧା ମନସୁନ କଭର କରିବାର ସମ୍ଭାବନା ରହୁଛି।
ଅର୍ଥାତ୍ 12 ତାରିଖ ସୁଦ୍ଧା ପୁରା ଓଡ଼ିଶାକୁ ହିଁ ଛୁଇଁ ଯାଇଥିବ ସମ୍ଭାବନା। ତେବେ ଡକ୍ଟର ସାହୁ, ବର୍ତ୍ତମାନ ସମୟରେ ଯଦି ଦେଖିବା, ଯଦି ମୌସୁମୀ ଛୁଉଁଛି ଓଡ଼ିଶାକୁ, ତେବେ କେତେ ପରିମାଣର ବର୍ଷା ହେବ? କାରଣ ଗତକାଲିର ମୁମ୍ବାଇ କଥା ଦେଖନ୍ତୁ, ମୁମ୍ବାଇରେ ମୌସୁମୀର ପହିଲି ବର୍ଷା ଅଧିକ ମାତ୍ରାରେ ହୋଇଛି। ତେବେ ଆମ ଓଡ଼ିଶାରେ ଯଦି ମୌସୁମୀ ଛୁଉଁଛି, ତାହେଲେ କେତେ ପରିମାଣର ବର୍ଷା ହେବା ନେଇକି ଅନୁମାନ କରାଯାଉଛି?
ନାଇଁ, ବର୍ଷା ତ ରହିବ ଅଧିକ, ପ୍ରବଳ ବର୍ଷା ବି ରହିବ, କିଛି ଜାଗାରେ ହେଭି ରେନଫଲ ତ ରହିବ। ମାନେ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ଆଜି ରାତିରେ ବି କିଛି ଜାଗାରେ ରହିବାର ସମ୍ଭାବନା ରହୁଛି, ଆଉ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ବି କିଛି ଜାଗାରେ ରହିପାରେ। କିନ୍ତୁ କାଲି 12 ତାରିଖ, କାଲି ମାନେ 12 ତାରିଖ ଆଫ୍ଟରନୁନ କହୁଛି, ଆଜି ବି ରାତିରେ ରହିବ, କାଲି ବି ଦିନରେ ବର୍ଷା ରହିବ ଆପଣଙ୍କର। କାଲି ରାତି ପର୍ଯ୍ୟନ୍ତ ରହିବ ବର୍ଷା ଉପକୂଳ ଓଡ଼ିଶା ଆଉ ଆପଣଙ୍କର ଦକ୍ଷିଣ ଓଡ଼ିଶାରେ। କିନ୍ତୁ 12 ତାରିଖ ଆଫ୍ଟରନୁନ ଠୁ ବା 12 ତାରିଖ ଆଫ୍ଟରନୁନ ଠୁ ଧରି ନିଅନ୍ତୁ, ଆଫ୍ଟରନୁନ ଠୁ ଆପଣଙ୍କ 13 ତାରିଖ ରାତି ପର୍ଯ୍ୟନ୍ତ ବର୍ଷା ପଶ୍ଚିମ ଓଡ଼ିଶାରେ ରହିବ। ମଧ୍ୟ ପ୍ରବଳ ବର୍ଷାର ବି ସମ୍ଭାବନା ରହିଛି। କେତେ ଆକଳନ କରୁଛି ଡିପେଣ୍ଡ କରୁଛି ଲଘୁଚାପ ଅଧିକ ଘନୀଭୂତ ହଉଛି ବା ସେଇ ଲଘୁଚାପ କ୍ଷେତ୍ରରେ ଯାଉଛି। ଯଦି ଲଘୁଚାପ ଘନୀଭୂତ ହେଲା, ତାହେଲେ ଅଧିକାଂଶ ଜାଗାରେ ପ୍ରବଳ ବର୍ଷା ହବ। ଯଦି ଘନୀଭୂତର ପରିମାଣ ଏତେ ନ ରହିଲା, ତାହେଲେ ବର୍ଷା ରହିବ, କିନ୍ତୁ ପ୍ରବଳ ବର୍ଷା ରହିବ କିଛି ଜାଗାରେ। ଆଉ
କେଉଁ ଜିଲ୍ଲାରେ ଅଧିକ ପ୍ରଭାବ ଦେଖିବାକୁ ମିଳିବ?
ଇନିସିଆଲି ତ ଆପଣଙ୍କର ଗଞ୍ଜାମ, ଜଗତସିଂହପୁର, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ଆଉ ଏପଟରେ କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଏ କଟକ, ଏଗୁଡ଼ା ସବୁ ଆଜି ରାତିରେ ଆପଣଙ୍କର ପ୍ରଭାବ ମିଳିବ, କାଲି ବି ମିଳିବ। କିନ୍ତୁ ତାପରେ 12 ତାରିଖ ଠାରୁ ପ୍ରଭାବ ଅଧିକ। ଇଭିନ୍ ଆଜି ଯୋଉ କାଲି ବର୍ଷା ରହିବ, ଆଜି ରାତି ଆଉ କାଲି, ସେ ମଧ୍ୟ ଢେଙ୍କାନାଳ, ଯାଜପୁର ପକେଟରେ ବି ବର୍ଷା ରହିବ, ଭଦ୍ରକ ପକେଟରେ ବି ରହିବ। କିନ୍ତୁ ମୟୂରଭଞ୍ଜ ଆଉ ବାଲେଶ୍ୱର ପକେଟରେ ବର୍ଷା ରହିବ, କିନ୍ତୁ ଏପଟରେ ଯେତେ ଅଧିକା ରହିବ ସେପଟରେ ସେ ତୁଳନାରେ କମ ରହିବ। କିନ୍ତୁ ବର୍ଷାର ପରିମାଣ 12 ତାରିଖ ବଢିବ ଆପଣଙ୍କର ବୌଦ୍ଧ, ସୋନପୁର, ବଲାଙ୍ଗୀର, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ଏଇ ଯୋଉ ପକେଟ ରହୁଛି ଆପଣ ନୂଆପଡା, ବରଗଡ଼, ଏଇ ଯୋଉ ପକେଟ ପଶ୍ଚିମ ଓଡିଶାର ପକେଟ ରହୁଛି। ତାପରେ ଉତ୍ତର ଓଡିଶାରେ ସୁନ୍ଦରଗଡ଼, ଆପଣଙ୍କର ଦେଓଗଡ଼, ଏଇ ଯୋଉ ପକେଟ ରହୁଛି, ସେଠି ମଧ୍ୟ ବର୍ଷାର ପ୍ରଭାବ ରହିବ 12 ତାରିଖ ଆଫ୍ଟରନୁନ ଠୁ 13 ତାରିଖ ରାତି ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହ ଅଧିକ ଆଲୋଚନା କରିଥିବାରୁ। ପାଣିପାଗ ବିଶେଷଜ୍ଞ ଶରତ ସାହୁ ଆମ ସହ ଅଧିକ ଆଲୋଚନା କରୁଥିଲେ। ରାଜ୍ୟକୁ ଆସୁଛି ମୌସୁମୀ, 11 ତାରିଖରେ ଓଡ଼ିଶାରେ ପ୍ରବେଶ। କରୋନା ସଂକ୍ରମଣଙ୍କ ସଂଖ୍ୟା ଦିନକରେ ଆଉ 6097 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 3446 ଓ ସ୍ଥାନୀୟ ଅଞ୍ଚଳରୁ 2651 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 8,37,226କୁ ବୃଦ୍ଧି ପାଇଛି। ସେହିପରି ଏଯାଏ ସୁସ୍ଥ ହେଲେଣି 7,64,673 ଜଣ ରୋଗୀ। 69,333 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ। ଆକ୍ଟିଭ କେସ୍ ଥିବା 10ଟି ଜିଲ୍ଲା ୟେଲୋ ଜୋନ୍ରେ ଥିବାବେଳେ 1000ରୁ କମ୍ ଚିକିତ୍ସାଧୀନ ଥିବା ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛନ୍ତି। ଗ୍ରୀନ୍ ଜୋନ୍ରେ ଥିବା ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, ସୁବର୍ଣ୍ଣପୁର, ବଲାଙ୍ଗୀର, ଝାରସୁଗୁଡ଼ା, ଗଞ୍ଜାମ, କନ୍ଧମାଳ, ଗଜପତି, ଦେବଗଡ଼ ଓ ନୂଆପଡ଼ା।
ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲାରେ ରାଜ୍ୟର ମୋଟ ଆକ୍ଟିଭ କେସ୍ର ମାତ୍ର 8% ଆକ୍ରାନ୍ତ ଅଛନ୍ତି। ଗଜପତି, ଦେବଗଡ଼, ନୂଆପଡ଼ା ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 3,59,676କୁ ବୃଦ୍ଧି ପାଇଛି। ସେହିପରି ଲଗାତାର 3 ଦିନ ହେଲାଣି କରୋନା ସଂକ୍ରମଣ ହାର 1 ଲକ୍ଷ ତଳେ ରହିଛି। ଦିନକରେ 94,052 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପିଲାଙ୍କ ଚିକିତ୍ସା ପାଇଁ କେନ୍ଦ୍ର ସରକାରଙ୍କର ନୂଆ ଗାଇଡଲାଇନ୍। କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସଧବା ମହିଳାମାନେ ବ୍ରତ ରଖିଛନ୍ତି। ପୁରାଣ ଅନୁସାରେ ସ୍ୱାମୀ ସତ୍ୟବାନଙ୍କୁ ମୃତ୍ୟୁମୁଖରୁ ଯମ ପାଖରୁ ବଞ୍ଚାଇ ଆଣିଥିଲେ ଦେବୀ ସାବିତ୍ରୀ। ଏହି ପରମ୍ପରା ଅନୁସାରେ ସଧବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଏହି ବ୍ରତ ପାଳନ କରି ଆସୁଛନ୍ତି। ଆମ୍ବ, ପଣସ, ନଡ଼ିଆ, କଦଳୀ, ସେଓ, ତାଳସଜ, ଶଙ୍ଖା, ଚୁଡ଼ି, ସିନ୍ଦୁର ଭଳି ଅନ୍ୟାନ୍ୟ ସାମଗ୍ରୀ ପୂଜାର୍ଚ୍ଚନା କରିଥାନ୍ତି। ତେବେ ଗତବର୍ଷ ଭଳି ଏଥର ମଧ୍ୟ କରୋନା କଟକଣା ପାଇଁ ଫିକା ପଡ଼ିଛି। ମନ୍ଦିର ବନ୍ଦ ଥିବାରୁ ଘରେ ରହି ଏହି ବ୍ରତ ପାଳନ କରୁଛନ୍ତି ମହିଳା। ସେପଟେ ବିଜେପି ନଗରରେ ଥିବା ଆଖଣ୍ଡଳମଣି ମନ୍ଦିରରେ ଏକାଠି ହୋଇଥିଲେ ମହିଳା। ଆଉ ଜୋନ୍ ଏସିପି ରଜତ ରାୟ ପହଞ୍ଚିବାରୁ ବନ୍ଦ ରହିଥିଲା ସାବିତ୍ରୀ ପୂଜା। ଆଉ ମନ ଦୁଃଖରେ ଘରକୁ ଫେରିଥିଲେ ମହିଳାମାନେ। ପୂଜକ ମଧ୍ୟ ମନ୍ଦିର ତାଲା ପକାଇଛନ୍ତି। ଭୁବନେଶ୍ୱର କେତେକ ସ୍ଥାନରେ ଲୋକେ ନିଜ ଘରେ ଓଷା ପାଳନ କରୁଛନ୍ତି, ଆଉ କେତେକ ସ୍ଥାନରେ ଆପାର୍ଟମେଣ୍ଟରେ ପାଖାପାଖି ଲୋକେ ଏକାଠି ହୋଇ ଓଷା କରୁଛନ୍ତି। ତେବେ ଅଧିକାଂଶ ସ୍ଥାନରେ ଲୋକେ କୋଭିଡ କଟକଣାକୁ ଗୁରୁତ୍ୱ ଦେଇଥିବା ଦେଖିବାକୁ ମିଳିଛି। ସାବିତ୍ରୀ ବ୍ରତକୁ ପାଳନ କରିଛନ୍ତି ଅଭିନେତ୍ରୀ ରୁବି ସିଂ। ସେ କୋଭିଡ କଟକଣାକୁ ସମ୍ମାନ ଦେଇ ନିଜ ଘରେ ରହି ବ୍ରତ ପାଳନ କରିଛନ୍ତି। ଉପବାସ କରିବା ସହିତ ଘରେ ପୂଜାର୍ଚ୍ଚନା କରିଛନ୍ତି। ଏହାଛଡ଼ା ନିଜ ପତି ତଥା ଅଭିନେତା ଅଭିନବ ସିଂଙ୍କୁ ଜୁହାର ହୋଇ ତାଙ୍କ ଆଶୀର୍ବାଦ କାମନା କରିଛନ୍ତି।
କଟକଣା ମଧ୍ୟରେ ବି ଆମେ ଆମର ପୂଜା ପର୍ବ ପର୍ବାଣୀକୁ କେବେ ଭୁଲିନେ କି ଭୁଲିବାନି। ସେଇଥିପାଇଁ ତ ଆମେ ଓଡ଼ିଆ। ସାବିତ୍ରୀ ବ୍ରତ ଓଡ଼ିଆଣୀମାନଙ୍କ ପାଇଁ ଏକ ମୁଖ୍ୟ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ କଟକଣା ଭିତରେ ବି ଆମେ ସମସ୍ତେ କେମିତି ସୁସ୍ଥ ରହିବା, ତାକୁ ଆଖି ଆଗରେ ରଖି ଆଜି ଆମେ ଘରେ ପୂଜା।
ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ଅଭିନେତ୍ରୀ ଏଲି ପାଢ଼ୀ। ଏହି ଅବସରରେ ସେ ବିଶ୍ୱର କଲ୍ୟାଣ କାମନା କରିଛନ୍ତି। ଆସନ୍ତୁ ଶୁଣିବା ସାବିତ୍ରୀ ବ୍ରତକୁ ନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଏମିତି ସମସ୍ତେ ସାବିତ୍ରୀ ବ୍ରତ ଓଷା କରନ୍ତି, ପୂଜା ଏ ସବୁ ଜିନିଷ ମୁଁ କରୁଛି, କିନ୍ତୁ ଏଇ ବର୍ଷ କାହିଁକି କେଜାଣି ସେଲଫିସ୍ ହେଇକି ନିଜ ସ୍ୱାମୀ ପାଇଁ ମତେ ଡାକିବା ପାଇଁ ବେଶୀ ଇଚ୍ଛା ହଉନି। ମତେ ଏବେ ସମସ୍ତଙ୍କ ପାଇଁ ବହୁତ ଇଚ୍ଛା ହଉଛି ଡାକିବା ପାଇଁ, କାହିଁକି ନା କୋରୋନା ଟାଇମ, ଆମେ ମାନେ ଘରେ ଅଛୁ, ଲକଡାଉନ, ସଟଡାଉନ, ଆଉ ଏମିତି ଗୋଟେ ସମୟରେ ବହୁତ ଜଣ ଆମେ ମୁଁ ବହୁତ ନ୍ୟୁଜରେ ବି ଦେଖୁଛି କେତେ ମାନେ ସାବିତ୍ରୀ ମାନେ ତାଙ୍କ ସତ୍ୟବାନ ପାଇଁ କାନ୍ଦୁଛନ୍ତି। ଲାଷ୍ଟ ଇଭିନ୍ କାଲିର ସେ ଦେବାଶିଷ କଥା ହଉ, ବହୁତ କେସେସ୍ ଆମେ ଦେଖୁଛୁ। ତ ମୁଁ ଆଜି ଭଳି ଦିନରେ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, କୋଉ ସତ୍ୟବାନ ହଉ କିମ୍ବା କୋଉ ସାବିତ୍ରୀକୁ କାହାଠୁ କାହା ପାଖରୁ ଛଡାନ୍ତୁ ନାହିଁ। ଆଉ ଏଇ ଯୋଉ କଷ୍ଟ ସମୟ ଚାଲିଛି, ଏଇ କଷ୍ଟ ସମୟ ଭିତରେ ଆଉ ଏତେ କଷ୍ଟ ଭଗବାନ ଦିଅନ୍ତୁନି ଯୋଉ କଷ୍ଟଟା ଆକ୍ଚୁଆଲି ଦେଖି ହଉନି। ତେଣୁ ମୁଁ ଆଜି କେବଳ ସ୍ୱାମୀ ପାଇଁ ନୁହଁ, ବରଂ ମୁଁ ଆଜି ସମସ୍ତଙ୍କ ପାଇଁ ଭଗବାନଙ୍କୁ ଡାକିବି।
ସଂକ୍ରମଣ କମିଛି, ହେଲେ ନିୟମ କୋହଳ ହୋଇନି। ଲୋକେ ବିନା ଦ୍ୱିଧାରେ ବଜାରରେ ବୁଲୁଛନ୍ତି, ହାଟରୁ ପରିବା ମଧ୍ୟ କିଣୁଛନ୍ତି। ଏଭଳି ଖବର ପାଇ କମିଶନରେଟ୍ ପୋଲିସ ପକ୍ଷରୁ 1 ନମ୍ବର ହାଟରେ ଚଢ଼ାଉ ହୋଇଥିଲା। ଯେଉଁମାନେ ଗାଡ଼ି ନେଇ ପଦାକୁ ଆସିଥିଲେ ସେମାନଙ୍କଠାରୁ ଫାଇନ୍ ଆଦାୟ କରିଛି ପୋଲିସ। ସେହିପରି ଦୋକାନୀ ନିୟମ ଭାଙ୍ଗି ବ୍ୟବସାୟ କରୁଥିବା ଅଭିଯୋଗରେ ମଧ୍ୟ ଫାଇନ୍ କାଟିଛି ପୋଲିସ।
ଦେଖନ୍ତୁ, ସଂକ୍ରମଣ କମିଛି କିନ୍ତୁ ନିୟମ କୋହଳ ହୋଇନି। ଏବେ ବି କୋଭିଡ କଟକଣା ରହିଛି। ଆଉ ଏଭଳି କ୍ଷେତ୍ରରେ ଯେଉଁମାନେ ହାଟ ବଜାରକୁ ଗାଡ଼ି ନେଇ ଆସନ୍ତି ସେମାନଙ୍କ ଉପରେ ଆକ୍ସନ ନେଉଛି ପୋଲିସ। ଏବଂ ଆଜି 1 ନମ୍ବର ମାର୍କେଟ ସମେତ ବିଭିନ୍ନ ସ୍ଥାନରେ କମିଶନର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଏସିପି ମାନସ ଗନାଇ ଅଛନ୍ତି। ସାର୍, ଆଜି ବିଭିନ୍ନ ସ୍ଥାନରେ ଆପଣମାନେ ଚଢ଼ାଉ କରିଥିଲେ, ଫାଇନ୍ ଆଦାୟ କରୁଥିଲେ, କେଉଁ ବାବଦକୁ ଫାଇନ୍ ଆଦାୟ କରୁଥିଲେ?
ଦେଖନ୍ତୁ, ଆମର ଲୋକ ଗହଳିକୁ ଆମେ ଦେଖିକି ଯାହାକି ଆମର ଆଗରୁ କୁହାଯାଇଥିଲା, ସୂଚେଇ ଦିଆଯାଇଥିଲା ସମସ୍ତଙ୍କୁ ଯେ ଆପଣମାନେ ଯାହା କିଣିବାର ଅଛି ଆପଣଙ୍କ ନିଜର ପାଖ ଦୋକାନରୁ କିଣନ୍ତୁ, ରାସନ ହେଉ କିମ୍ବା ସାବିତ୍ରୀ ପାଇଁ ଆପଣ ଫଳ ହେଉ। କିନ୍ତୁ ଆମେ ସକାଳୁ ଦେଖିଲୁ ଯେ ବାହାରୁ କିଛି ଲୋକ ବି ଆସୁଛନ୍ତି, ଯେମିତି ଲକ୍ଷ୍ମୀସାର ହେଉ କିମ୍ବା ମଞ୍ଚେଶ୍ୱର ହେଉ, ସେମାନେ ମଧ୍ୟ ଏଠିକି ଆସିକି 1 ନମ୍ବର ହାଟକୁ ଏବଂ ଫଳ ଦୋକାନକୁ ଫଳ କିଣିବା ପାଇଁ ଆସୁଛନ୍ତି। ତେଣୁ ଆମେ ପ୍ରଥମେ ହେଲା ଯେ 1 ନମ୍ବର ହାଟକୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ମୋଟରସାଇକେଲ ନେଇ ଆସୁଛନ୍ତି, ସେମାନଙ୍କୁ ଆମେ ଫାଇନ୍ କରିଛୁ। ଆମର 30-40 ପାଖାପାଖି 1 ନମ୍ବର ହାଟ ରହିଛି। ସେମିତି ଫଳ ମଧ୍ୟ ଯେଉଁଟାକି ଆମର ରାଜମହଲରୁ ଏଜି ଛକ ଭିତରେ ବହୁତ ଫଳ ଦୋକାନୀ ଥିଲେ ଏବଂ କିଛି ଫଳ ଦୋକାନୀ ମଧ୍ୟ ଅମାନିଆ ହେଇଛନ୍ତି। ଆମେ ଗୋଟେ ରଖିଥିଲୁ ଯେ 30 ଫୁଟ ଭିତରେ ରହିବେ, ସେ ଦୂରତା ମେଣ୍ଟେନ୍ କରିନାହାନ୍ତି, ସେଥିପାଇଁ କିଛି ଫାଇନ୍ ହେଇଛି। ଏବଂ କିଛି ଲୋକ ଫଳ ପାଇଁ ବି ଆସିଛନ୍ତି, ମୋଟରସାଇକେଲ ନେଇକି ଆସିଛନ୍ତି, କାର୍ ନେଇକି ଆସିଛନ୍ତି, ସେଥିରୁ ମଧ୍ୟ କିଛି ଫାଇନ୍ ହେଇଛି।
ମୁଁ ଆଗକୁ ଫଳ ଦୋକାନ ପାଖକୁ ଆପଣ ଯାଇଥାନ୍ତେ କି? ଆପଣ ଯୋଉଠି ଆସୁଛନ୍ତି ମତେ ସେଠି ଫାଇନ୍ କରୁଛନ୍ତି। ଠିକ ଅଛି, ଓକେ। କ'ଣ ପାଇଁ ଫାଇନ୍ ପଡିଲା? I don't know. This is the receipt. Why they have taken, I don't know.
କ'ଣ କରିବା ସାର୍, କ୍ୟାସ୍ ନଥିବାକୁ ତ ଆମକୁ ନେବାକୁ ଆସିବାକୁ ପଡ଼ିବ ନା। ଆଉ ପାଖରେ ଏଇନା କ୍ୟାସ୍ ନାହିଁ ତ କେଉଁଠୁ ବି ପାଖରୁ ନେବୁ? ଆମେ ଯେଉଁଠି ଡେଲି ରେଗୁଲାର ଯାଏ ସେଠୁ ଆସିକି ନେବାକୁ ପଡ଼ିବ। ନିୟମ ତ ଭାଙ୍ଗିଛି ନିଶ୍ଚୟ।
ବହୁତ ସଚେତନ ହେଲେଣି, କିନ୍ତୁ ବର୍ତ୍ତମାନ ସମୟ ଆସିଛି ଯେ ପୋଲିସ ଏଟାକୁ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ପଏଣ୍ଟରେ ଯାଇକି ୟାକୁ ଏନଫୋର୍ସମେଣ୍ଟ କରିପାରିବ ନାହିଁ। ଏବେ ଯାହା ଶୁଣାଯାଉଛି ତୃତୀୟ ଲହର, ତୃତୀୟ ୱେଭ୍ ଆସିବ, ତେଣୁ ଏଇ ଟାଇମ୍ରେ ଜନସାଧାରଣ ନିଜେ ନିଜେ ସଚେତନ ହେବା ଦରକାର ଯେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ମାସ୍କ ପିନ୍ଧିବୁ, ତାପରେ ଯାଇକି ଆମେ ସଂକ୍ରମଣକୁ ପ୍ରତିହତ କରିପାରିବା। ଧନ୍ୟବାଦ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଏବେ କମିଶନର ପୋଲିସ ପକ୍ଷରୁ ବିଭିନ୍ନ ହାଟ ବଜାରରେ ପୋଲିସ ଚଢ଼ାଉ କରୁଛି। ଯେଉଁମାନେ ଅମାନ୍ୟ ହୋଇ ପଦାକୁ ବାହାରୁଛନ୍ତି କିମ୍ବା ଯେଉଁମାନେ ଗାଡ଼ି ନେଇ ହାଟ ବଜାରକୁ ଆସନ୍ତି ସେମାନଙ୍କ ଉପରେ ପୋଲିସ ଆକ୍ସନ ନେଉଛି। ତଥାପି ଲୋକେ ଅମାନ୍ୟ ହେଉଛନ୍ତି, ଯାହାକୁ ନେଇ ଏବେ ରାଜଧାନୀବାସୀଙ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ସତରେ କ'ଣ ରାଜଧାନୀବାସୀ ଏତେ ଅଶିକ୍ଷିତ ଯେ ଏତେ ହେଲା ପରେ ବି ଲୋକମାନେ ଅମାନ୍ୟ ହେଉଛନ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଜୁନ୍ 24ରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ରଥକଳା ବେଶ୍ ଚଳଚଞ୍ଚଳ। ଦେବସ୍ନାନ ପୂର୍ଣ୍ଣିମା ଦିନ ତିନି ରଥରେ ଚାରି ନାହାକ ଉଠିବାର ବିଧିବିଧାନ ରହିଛି। ସେଥିପାଇଁ ଚାରି ନାହାକ କାମ ଶେଷ ହୋଇଛି। ଅନ୍ୟପଟେ 42ଟି ଚକ ମଧ୍ୟରୁ 40ଟି ଚକର ନିର୍ମାଣ କାମ ଶେଷ ହୋଇଛି। ବାକି 2ଟି ଚକରେ ସିଙ୍ଗଡ଼ା ବାଡ଼ିଆ ଶେଷ ହୋଇ ଅରରେ ପହି ସଂଯୋଗ ଚାଲିଛି। ନନ୍ଦିଘୋଷ ଓ ତାଳଧ୍ୱଜ ରଥର 9ଟି ଲେଖାଏଁ ଦଣ୍ଡାର ଚଉପଟ କାର୍ଯ୍ୟ ଚାଲିଥିବା ବେଳେ ସୁଭଦ୍ରାଙ୍କ ରଥର 7ଟି ଦଣ୍ଡାକୁ ଚଉଟଟ କରାଯାଉଛି। ତିନି ରଥର ଦଣ୍ଡାକୁ ସଂଯୋଗ କରିବା ପାଇଁ 2ଟି ଲେଖାଏଁ ପାର୍ଶ୍ୱ ମୁହଁଟା ଓ 2ଟି ଆଗପଛ ମୁହାଁଟ କାର୍ଯ୍ୟ ଚାଲିଛି। ସେପଟେ ଦୋଳବେଦୀ କୋଣରେ ପୋଲ ଗୟଳ ଚିରଟ କାମ ଜୋରସୋରରେ ଚାଲିଛି।
ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ରଥ କଳାରେ କେମିତି କଣ ଦେଖୁଛନ୍ତି ସମସ୍ତ ପ୍ରସ୍ତୁତିକୁ?
ନିଶ୍ଚିତ ପକ୍ଷେ ଯଦି କହିବା, ଯେହେତୁ ରଥର ଯେଉଁ ପ୍ରମୁଖ ଥାଏ ଫ୍ରେମ୍ ବା ଦଣ୍ଡା ଉପରେ ଲାଗିଥାଏ ନିରାଡ଼ି, ତା କାର୍ଯ୍ୟ ମଧ୍ୟ ଦେଖିପାରୁଥିବେ କି କେତେ ମାତ୍ରା ଆଗେଇ ଚାଲିଛି। ଆମେ ଦେଖିବି ସେ ଦୃଶ୍ୟକୁ, ଆପଣ ଦେଖୁଥିବେ କି ଇଏ ହେଉଛି ରଥର ଯେଉଁ ଦଣ୍ଡା ସହିତ ଆଗରେ ଯେଉଁ ଫ୍ରେମ୍ ଭଳିଆ ହେଇଛି, ସେ ଫ୍ରେମ୍ ହେଉଛି ତଳେ ଲାଗିଛି ମୁହାଁଟ ଏବଂ ତା ଉପରେ ନିରାଡ଼ି ଏବଂ ତା ମଝିରେ ରହିଛି ଜଳଯନ୍ତ୍ର ଏବଂ ସେଥିରେ ରହିଛି କୋଣଗୁଜ। ଏବଂ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ବ୍ୟବସ୍ଥା ହେଇଛି। ଏବଂ ନିହାତି ପକ୍ଷେ ଦେଖୁଥିବେ କି ପ୍ରତି ରଥର ତିନି ରଥର ଏହି ବ୍ୟବସ୍ଥା କରାଯାଇଛି। ତ ଆମ ସହିତ ମଧ୍ୟ ମୁଖ୍ୟ ବିଶ୍ୱକର୍ମା ମଧ୍ୟ ଅଛନ୍ତି, ପଚାରିବା ଏଇ ଯେଉଁ ଦଣ୍ଡା ଉପରେ ଯେମିତି ଫ୍ରେମ୍ ଆପଣଙ୍କର ହେଇଗଲାଣି, ଯେମିତି ନିରାଡ଼ି ଲାଗିଛି, ଏଇ ଦଣ୍ଡାରେ କ'ଣ କ'ଣ ସଂଯୋଗ କରାଯାଇଛି?
ଦଣ୍ଡା ଦିହରେ ନିରାଡ଼ି ସଂଯୋଗ କରାଯାଇଛି, ତାପରେ ଆମର ଗୁଜ ସଂଯୋଗ କରାଯିବ, ତାପରେ ନିରାଡ଼ି ସଂଯୋଗ କରାଯିବ, ପାଶମୁହାଟା ତଳେ ଲାଗିବ। ସବୁ ଏଇସବୁ କାମ ସବୁ ବର୍ତ୍ତମାନ ଚାଲୁଛି। କାଲି ଆଡ଼ିକି ସବୁ କମ୍ପ୍ଲିଟ୍ ଫିଟିଂ ହେଇଯାଇଥିବ।
ଏଇଟା ରଥର ହେଉଛି ମୂଳ ଦୁଆ।
ଏଇଟା ହେଲା ମୂଳଦ୍ୱାର ଚେଚିସ୍ କହିଲେ ଚଳେ। ଆଉ ଚେଚିସ୍ ୟା ପରେ ରହିବ ଗଳ ରହିବ, 14 ନାୟକା ରହିବ, ଗଳ 14 ନାୟକା, ତାଗ, ବିଭିନ୍ନ କାଠ ତ ତାର ସବୁ ଅଛି, ତାପରେ ରହିବ ସବୁ କାଠ।
ଆ ଉପରେ କ'ଣ କ'ଣ ସବୁ ରହିବ ଉପରେ?
ଆଉ
ଆଚ୍ଛା, ଏଇଟା ଯେମିତି ଏବେ ଆପଣଙ୍କର ଖଞ୍ଜା ହେଇଗଲା, ପୁଣି ରଥ ଉପରେ କେମିତି ଖଞ୍ଜା ହବ, କ'ଣ ନମ୍ବରିଂ କରାଯିବ?
ଏରା ସବୁ ନମ୍ବରିଂ ହେଇକି ତଳୁ କଢ଼ା ହେଇଯିବ, ଅଖ ଚକ ସବୁ ଡେରା ହେଇଯିବ। ଚକ ଅଖ ସଂଯୋଗ ପରେ ଏ ଚକ ସାଇଜ ହେଇଗଲା ପରେ ଏସବୁ ଖୋଲା ହେଇକିରି ଅଲଗା ଲୁଜ୍ ହେଇକି ଜାଗା ଉପରେ ଯାଇ ପହଞ୍ଚିବ, ପହଞ୍ଚି ତା ଉପରେ ଯାଇ ଫିଟିଂ କରାଯିବ, କଣ୍ଟା ବାଡ଼ିଆ ହେବ, ବିଭିନ୍ନ କାମ ଅଛି ତାର।
ନିଶ୍ଚିତ ପକ୍ଷେ ମୁଁ ଦେଖିବାକୁ ଚାହିଁବି, ଯଦି କହିବା ତେବେ ଯାହା ବିଶ୍ୱକର୍ମା ମହାରଣା ଆମକୁ କହୁଥିଲେ ଏବଂ ଦେଖୁଥିବେ ଆମେ ସେ ରଥର ଦେଖିବା କି ତିନି ରଥ ଯଦି କହିବା, ନନ୍ଦିଘୋଷ ରଥର ପ୍ରାୟ 9ଟି ଦଣ୍ଡା ଏବଂ ତା 9ଟି ଦଣ୍ଡା ଏବଂ ସୁଭଦ୍ରାଙ୍କ ଦେବୀ ରଥର 7ଟି ଦଣ୍ଡା। ଆପଣ ଦେଖୁଥିବେ ଇଏ ହେଉଛି କଣଗୁଜ ଏବଂ ଏ କଣଗୁଜ ଦେଖିପାରୁଥିବେ ନୃସିଂହଙ୍କର ଖୋଦେଇ ମୂର୍ତ୍ତି ରହିଛି, ଯେଉଁମାନେ ରୂପକାର ମାନେ ନୃସିଂହ ଚତୁର୍ଦ୍ଦଶୀ ଖୋଦେଇକି ଆରମ୍ଭ କରିଥିଲେ। ଇଏ ହେଉଛି କଣଗୁଜ, ଯେଉଁଟାକି ନୃସିଂହ ଚତୁର୍ଦ୍ଦଶୀରେ କରାଯାଇଥାଏ। ଇଏ ହେଉଛି ମୁହାଁଟ, ଆଗ ମୁହାଁଟ ଏବଂ ଦଣ୍ଡାରେ ରହିଛି ପ୍ରଥମେ ଆଗ ମୁହାଁଟ, ପଛ ମୁହାଁଟ। ଇଏ ହେଉଛି ନିରାଡ଼ି ଏବଂ ନିରାଡ଼ି ସହିତ ଦେଖୁଥିବେ କି ଚାରୋଟି ଜଳଯନ୍ତ୍ର ମଧ୍ୟ ରଖାଯାଇଛି। ଦେଖୁଥିବେ ଇଏ ହେଉଛି ଜଳଯନ୍ତ୍ର, ଯେଉଁଠିକି ଯେଉଁ ପାର୍ଶ୍ୱ ଦେବାଦେବୀ ଏଇଠାରେ ହିଁ ରହିଥାନ୍ତି। ଏବଂ ଇଏ ହେଉଛି ରଥର ଆଗ ଏବଂ ସେ ରଥର ପଛ। ତେଣୁ ନିଶ୍ଚିତ ଭାବେ ଦେଖୁଥିବେ ଖାଲି ଇଏ ନୁହେଁ, ତିନିଟି ରଥ ଖଳାରେ ପ୍ରାୟ ସମ୍ପୂର୍ଣ୍ଣ ଭାବେ ତିନି ରଥର ଏଭଳି ଦଣ୍ଡା ମୁହାଁଟ ସଂଯୋଗ କରାଯାଇଛି। ଏବଂ ବିଶେଷ ଭାବରେ ରଥର ଇଏ ହେଉଛି ମୂଳଦୁଆ ବା ଫ୍ରେମ୍ କୁହାଯାଏ। ଏବଂ ଏହାପରେ ଯଦି କହିବା ଯେଉଁ ଭଉଁରୀ ଦିନ ଯେଉଁ ରଥର ଅଖଚକ ଡେରା ଯାଇଥିଲା, ଆପଣ ଦେଖୁଥିବେ କି ଏଇ ଯେଉଁ ଅଖଚକ ଡେରା ଯାଇଛି, ଯେହେତୁ ଖରା ଯୋଗୁଁ ତାକୁ ଚାଞ୍ଚ ଘୋଡ଼ି ରଖାଯାଇଛି। ଏଇ ଅଖଚକ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବରେ ଯେଉଁ ତିନି ରଥର 42 ଚକରୁ 21ଟି ଅଖରେ ସଂଯୋଗ କରାଯିବ।
ନିହାତି ଅକ୍ଷୟ, ଯେହେତୁ ଜୁନ 24ରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, ତେବେ ତା ପୂର୍ବରୁ ରଥ କଳା ବେଶ ଚଳଚଞ୍ଚଳ ହୋଇଛି। ସମସ୍ତ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି, ସମସ୍ତେ ଲାଗି ପଡ଼ିଛନ୍ତି ରଥ ନିର୍ମାଣରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୂର୍ବତନ ଭାରତୀୟ ବକ୍ସର ଡିଙ୍କୋ ସିଂଙ୍କ ପରଲୋକ। ମୃତ୍ୟୁ ବେଳକୁ ମଣିପୁର ବକ୍ସର ଡିଙ୍କୋଙ୍କୁ 42 ବର୍ଷ ହୋଇଥିଲା। 2017ରୁ ଯକୃତ କର୍କଟରେ ପୀଡ଼ିତ ଥାଇ ଚିକିତ୍ସାଧୀନ ଥିଲେ। 1998। ଡରନ୍ତୁ ନାହିଁ, ଡରାନ୍ତୁ ନାହିଁ, ସତ ଜାଣନ୍ତୁ ଆଉ ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟୀକା ହିଁ ସଞ୍ଜୀବନୀ, ଏହାକୁ ଆପଣାନ୍ତୁ। ଆଉ ଏହି କାର୍ଯ୍ୟ କରୁଛି ନେଟୱାର୍କ 18 ଫେଡେରାଲ ବ୍ୟାଙ୍କ ସହିତ ମିଳିତ ଭାବେ ସଚେତନତା ଅଭିଯାନ।
ଯାହାର ନାଁ ହେଉଛି ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍। ଏହାର କାମ ହେଉଛି ସଚେତନତା ମାଧ୍ୟମରେ କରୋନାକୁ ମାତ୍ ଦେବା।